ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ପୁରା ରେଡ଼ି ହୋଇଯାଇଛି। ଆଉ ଘରେ ତ କାମ ଜାଣିଥିବେ, ଆଉ ଥଣ୍ଡା ତ କିପରି ଭାବେ ଏତେ ପକଉଛି 4-5 ଦିନ ହେଲା, ଆପଣ ମାନେ ଜାଣିପାରୁଥିବେ। ଜମାରୁ ବିଛଣାରୁ ଉଠିବାକୁ ଇଚ୍ଛା ହେଉନାହିଁ। ଆଉ ମୁଁ ବର୍ତ୍ତମାନ ପାଇଁ ଖରା ଖାଇବା ପାଇଁ ବାହାରକୁ ଟିକେ ପଳେଇ ଆସିଛି। ଖରା ଖାଇବି କ'ଣ, ବର୍ତ୍ତମାନ ଏଣେ ଖରା ଖାଇଲେ ଘରେ ସବୁଠୁ ଡେରି ହେଇଯିବ। ସାର୍ ତ ସ୍କୁଲ ଯିବେ, ରୋଷେଇ କରିବାକୁ ପଡ଼ିବ ଜଲ୍ଦି। ଆଉ ଖରା ଖାଇବି କ'ଣ, ମୁଁ ବର୍ତ୍ତମାନ ପାଇଁ ଚାଲିଲି ରୋଷେଇ କରିବାକୁ।
ହଁ ସାଙ୍ଗମାନେ, ମୁଁ ଆଜି ଛୋଟ ଡିଶ୍ରେ କ'ଣ ପାଇଁ ରୋଷେଇ କରିଛି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ସହିତ ମୁଁ ଏଠି କ'ଣ ମାନେ ଧରିକି ଛିଡ଼ା ହେଇଛି ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ତ କହିପାରିବିନି, ତଥାପି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ବ୍ରକଲି ପରିବା ମୁଁ ଏଠି ଧରିକି ଛିଡ଼ା ହେଇଛି, ଯାହାକୁ କୁହନ୍ତି ଗ୍ରୀନ୍ ଫୁଲକୋବି। ତାକୁ ଆଜି ମୁଁ ରୋଷେଇ କରିବି। କିପରି ଭାବେ ରୋଷେଇ କରୁଛି ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣ ନିଶ୍ଚିତ ଜାଣିପାରିବେ। ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଦେଲେଣି ରୋଷେଇ। ଦେଖନ୍ତୁ କେତେ ସୁନ୍ଦର ଭାବେ ରୋଷେଇ ଆରମ୍ଭ କରିଦେଇଛି। ତା ସହିତ ମଟର ଛୁଇଁ ବି ଆଡ଼୍ କରିବି, ସେଥିପାଇଁ ମଟର ଛୁଇଁ ବି ଖୋଲି ବାହାର କରିକି ଏଠି ରଖିଦେଇଛି। ଆଜି କ'ଣ କ'ଣ ରୋଷେଇ କରୁଛି ଆପଣ ମୋ ବ୍ଲଗ୍ ଦେଖି ନିହାତି ଜାଣିପାରିବେ। ତରକାରୀ ତ ମୋର ଏଠି କମ୍ପ୍ଲିଟ୍ ହୋଇସାରିଛି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ ଆଜିର ରୋଷେଇ ମୁଁ କ'ଣ କ'ଣ କରିଛି। ଆଉ ଏଠି ମୋର ତରକାରୀ ଦେଖନ୍ତୁ କେତେ ସୁନ୍ଦର ଭାବେ ରୋଷେଇ ହେଇକି ମାନେ କମ୍ପ୍ଲିଟ୍ ହେଇସାରିଛି। ବହୁତ ଦେଖ, ତା ସହିତ ଭେଣ୍ଡି ଆଳୁ ଭଜା ବି ଆରମ୍ଭ କରିଦେଇଛି। ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ମୁଁ ରୋଷେଇ କରିପାରେ, ଆପଣ ମୋ ବ୍ଲଗ୍ ଦେଖି ଜାଣିପାରୁଥିବେ। ଏଠି ଭେଣ୍ଡି ଆଳୁ ଭଜା ବି କମ୍ପ୍ଲିଟ୍ ହେଇସାରିଛି। ତା ସହିତ ଶାଗ ବି, ଶାଗ ମୁଗ।
ମାନେ ମୁଁ ମୋର ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ବର୍ତ୍ତମାନ ପାଇଁ ଯାଉଛି ଯେ ଆମ ସ୍କୁଲ ପାଖକୁ। ଆମର ରାସ୍ତା ଭଙ୍ଗା ଯାଉଛି। ନୂଆ 6 ମାସ ପୂର୍ବରୁ ସେ ରାସ୍ତା ତିଆରି ହୋଇଥିଲା କଂକ୍ରିଟ୍, ଆଉ ସେଟା ଆଡି ରୋଡ଼ ଏବେ ହେବ, ତ ସେଥିପାଇଁ ପୁରା ଭାଙ୍ଗିକି ଚୁରମାର କରିସାରିଲେଣି। କିପରି ଭାବେ ରୋଡ଼ ଡୋଜର ଲଗାଇକି ଭାଙ୍ଗୁଛନ୍ତି, ଚାଲନ୍ତୁ ସାଙ୍ଗ ହୋଇ ସମସ୍ତେ ଦେଖିବା। ଅଶୋକ, କୁହ କୁହ, କହିଯାଅ କହିଯାଅ କହିଯାଅ। ରକା ବିକାଶ ଥା ଶାଶୁ। ସାନୁ ସାନୁ ସାନୁ, ମୁଁ ଫଟୋ ଉଠଉଛି, କିଛି ଭାବୁଥିବ।
କୁଆ ଯାଉଛ ଏବେ ଟ୍ୟୁସନ? ଖଜିରା ଶୁଣୁଥିବେ, ଟିକେ ଟିକେ ଶୁଣୁଥିବେ, ଟିକେ ଶୁଣ। ଆସ, ଦି ଜଣ ଲେଖାଏଁ ଆସ। ତମ ଘର କୋଉଠି ବେ? କା ପୁଅ ତୁ? ବାବିନି। ଇଏ ଟୁକୁ ପୁଅ। କୋଉଠି ଯାଉଛୁ ଟ୍ୟୁସନ? ମତେ ଚିହ୍ନିଛ ନା ତମେ? ହେ, ଚିହ୍ନିଛ ନା? ହେ, ଚିହ୍ନିଛ? ସତରେ ଚିହ୍ନିଛ? ହଉ, ଯାଅ ଯାଅ। କଣ କଲା? ୟେସ୍, ବୋପାଲୋ। କୋଉଠି ନା ଆମର କାକୁଡ଼ି ତ ପ୍ରଥମେ ତୋଳା ଯିବ, ସେଇଦିନ ଓପନିଂ ହବ। ଜାଣି ନା ରାସ୍ତା କୋଉ ବାଟେ, ଷଣ୍ଢ ବି ଜାଣି ଯାଇଛନ୍ତି। ମହାପ୍ରଭୁଙ୍କ ମାନେ ଶିବଙ୍କ ବାହନ ବୃଷଭ। ସିଏ ଜାଣିନାହାନ୍ତି ନା, ସିଏ ଜାଣିନାହାନ୍ତି ନା ତାଙ୍କର ହଉଛି ରାସ୍ତା କୋଉ ବାଟେ। ମା, ଡର ଲାଗୁଛି। କିଲୋ, ସିଏ ବି ସତରେ ଦେଖ, ରାସ୍ତା ଜାଣିପାରିକି ମଣିଷଙ୍କ ସେ ପଶୁ ହେଲେ କଣ ହେଲା, ସେ ଶିବଙ୍କ ବାହନ ବୃଷଭ, ସେ ଜାଣିଛନ୍ତି। ଦେଖ କୋଉ ବାଟେ ରାସ୍ତା, ଠିକ ସେ ରାସ୍ତା ବାଟେ ଦେଇ ପଳେଇ ଆସିଲା। ସେ ହିଟାଚି ସେପଟେ ଚାଲୁଛନ୍ତି, ସେ ଜାଣୁଛି ହିଟାଚି ଚାଲୁଛନ୍ତି। ଆମେ ଓଇ, ତମେ ମାନେ ସବୁ ବୁଲୁଛ ତ, ମା କୁଆଡେ ଗଲେ? ଅନେଇ ଦଉନୁ ଗୋଟେ ତୋର। କଣ ଖାଉଥିଲୁ କଣ? ଏଇଠୁ ତଳୁ ନେଇ କଣ ଖାଉଥିଲୁ? ମିଠା ମିଠା ମତେ ଦେନି ଟିକେ। ଆଉ ମିଛ ତ, ଛୋଟ ପିଲା ମିଛ କଥା କହୁଛୁ। ଅନାବେ, ଏଇଟା ଏଠି ମିଛଟେ ନେବେ ତୁଟା। ଏତେ ମିଛ କଥା କହୁଛୁ ନା? ମିଛ କଥା କହୁଛୁ? ହଁ, ମିଛ କହୁଛୁ। ଆରେ ହଁ ମାରୁଛୁ। ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।